କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏନ୍ଏସିରେ ନୂତନ ପୌରାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଅଶୋକ ମହାନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ନୂତନ ପୌରାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଶୋକ କୁମାର ମହାନ୍ତି। ସେ ନିଜ ଦଳୀୟ କାଉନସିଲର ଏବଂ ସମର୍ଥକଙ୍କ ସହିତ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏନ୍ଏସି କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ପାଛୋଟି ନେଇଥିଲେ। କରୋନା ପାଇଁ ଦୀର୍ଘଦିନ ହେଲା ଏନ୍ଏସି ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା ବେଳେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଅଶୋକ କୁମାର ମହାନ୍ତି। ଆଜିର ଏହି ଶୁଭ ଅବସରରେ ଜୁନାଗଡ଼ ଏନ୍ଏସି ପୌରାଧ୍ୟକ୍ଷ ମୁକେଶ ଅଗ୍ରୱାଲ, ସୁଧୀର ପାଟଯୋଶୀ, ଲକ୍ଷ୍ମୀକାନ୍ତ ବାଗ, ବିଷ୍ଣୁ ଅଗ୍ରୱାଲ, ଅପରେଶ ସ୍ୱାଇଁ, ହିମାଂଶୁ ପଣ୍ଡା ସମେତ ସମସ୍ତ ବିଜେପି କାଉନସିଲର ସହିତ ବିଜେପିର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ଲହଜଲଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆମେ ଜାଣିବାର କଥା, ଆଉ ଯେନ୍ ରେଲୱେ ଲାଇନ୍ ପାଇଁ ସର୍ଭେ ହେଇକରି ପାଖାପାଖି 300ରୁ ଉର୍ଦ୍ଧ୍ୱ କୋଟି ଲକ୍ଷ ଟଙ୍କା ଆପଣଙ୍କୁ ସ୍ୟାଙ୍କସନ୍ ହେଇଯାଏ। ଅଳ୍ପ କିଛି ଦିନ ଭିତରେ ଜୁନାଗଡ଼ରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ରେଲୱେ ଲାଇନ୍କୁ ଆଣିକରି ଆପଣ ସଂଯୋଗ କରିବେ। ଇଏ ହେଉଛି ବିକାଶ, ଏଭଳିଆ ବିକାଶ ଆଗାମୀ ଦିନରେ ବି ଆପଣମାନେ ଦେଖିବେ କୌଣସି।
ରହିଗଲେ, କିନ୍ତୁ ଗୋଟେ ଟାଇଗର ଇକିନା ବାହାରିଛେ। ଆର୍ ଧର୍ମଗଡ଼ର ନିଶ୍ଚୟ ସମସ୍ତ ଜନତା ଧର୍ମଗଡ଼ର ସବୁ ଜନସାଧାରଣର ସେବା କରବେ, ଏଇଟା ମୋର ବିଶ୍ୱାସ ବି ଅଛି। ତାଙ୍କର ପ୍ରିଭିୟସ୍ ବି ସେ ଆମର ଭାଇସ୍ ଚେୟାରମ୍ୟାନ୍ ବି ଥିଲେ ଆରୁ ସବୁବେଳେ ସେବା କରି ଆସିଛନ୍। ଆମର ସେବାକାରୀ ହିସାବରେ ଯେନ୍ ପ୍ରକାର ବାଛିଛନ୍, ଆଜି ଧର୍ମଗଡ଼ ସବ୍ ଡିଭିଜନ ଦେଖେଇ ଦେଇଛେ ଯେ ଗୋଟେ ସେବାକାରୀ ଏକା ନେତା ହେଇପାରବା, କେନ୍ କୁତା କେତେବେଳେ ନେତା ନେଇପାରେ। ଏଟା ଦେଖେଇ ଦେଇଛେ। କୁତା କୁତା ଏକା ରହବା, ନେତା ନେତା ଏକା ରହବା। ଆର୍ ଆମେ ସବୁବେଳେ ଦୁଇ ଭାଇ ଯେନ୍ ଜିତିକି ନାଇସୁଁ ଧର୍ମଗଡ଼ ସବ୍ ଡିଭିଜନ କାଜି କହୁଛେ, ସବୁବେଳେ ଜନତା ସଙ୍ଗେ ଥିମୁ, ସବୁବେଳେ ସୁଖ ଦୁଃଖରେ ଠିଆ ହେଇଥିମୁ। ଯେ ଯେତେବେଳେ ଫୋନ କରବା, ଜୁନାଗଡ଼ ବିଷୟ କଥା କହୁଛେ ମୁଇଁ, ମୋର ଚେମ୍ବର ଖୋଲା ଅଛି। ମୋର ଏସି ଲାଗିଥିଲେ ବି ଗରମ ହବା ବୁଝছে କାଜେ ସବୁବେଳେ ଚେମ୍ବର ଖୋଲି ଦେଇଛେ। ଯେନ୍ ଲୋକ ଆସନ୍ ବସନ୍, ଯେନ୍ ଲୋକ କାଜେ ଯେନ୍ ସମସ୍ୟା ଧରିକିନା ଆସୁ, 24 ଘଣ୍ଟା ଲୋକର ସେବାରେ ଅଛୁ ଆମେ। ଆମକୁ ନେତା ହେଇକିନା ଘରେ ଶୋଇବାର ନାଇଁ ନା। ଯେନ୍ ଆଶୀର୍ବାଦ କରିଛନ୍ ଜନତା ଜନାର୍ଦ୍ଦନ।